ଆଜି ଏ କମିଟି ବିଭିନ୍ନ ଜାଗାରେ କଲେକ୍ଟର, ଏସ୍ପି ମାନଙ୍କ ସହିତ ଭେଟ କରିଛନ୍ତି ଏବଂ ଆମମାନେ ମଧ୍ୟ ସେ ଗ୍ରାମାଞ୍ଚଳରେ ଯେତେ ମୁରବୀ ଥିଲେ ଆଲୋଚନା କଲେ। ଚେୟାରମ୍ୟାନ୍ ନଗେନ୍ଦ୍ର ପ୍ରଧାନଜୀ, ମାନସ ବାବୁ ଥିଲେ, ଆମର ଦୁଇ ଭଉଣୀ ଥିଲେ। ଦୁଃଖର ସହିତ କହୁଛୁ, ଏ 10 ମାସ ଭିତରେ 1800 ଉର୍ଦ୍ଧ୍ୱ ଇନସିଡେଣ୍ଟ ହେଇଗଲାଣି। ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ରର ଅବସ୍ଥା କ'ଣ ଆପଣମାନେ ଅନୁମାନ କରୁଥିବେ। ଏ ସରକାର ପ୍ରତି କାହାରି ଆସ୍ଥା ନାହିଁ। ଏ ସରକାର ଗୋଟେ ସ୍ଥାଣୁ ସରକାର ପାଲଟି ଯାଇଛି। ଆଜି ଭୁବନେଶ୍ୱର ଭଳିଆ ଜାଗାରେ ଦେଖନ୍ତୁ, ଯେଉଁ ଛୁଆମାନେ କିଡ଼ନାପ୍ ହେଉଛନ୍ତି, ଏଇଟା ସ୍ମଲ୍ ଜିନିଷ ନୁହେଁ। ଆପଣ ଏତେ କ୍ୟାମେରା ଲଗେଇଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି, ମୁଁ କହୁନି କାହାକୁ ଦୋଷ ଦେଉନି, କିନ୍ତୁ ତମେ ଯଦି ଶହ ଶହ ପୋଲିସ କେବଳ ଫାଇନ୍ କିଏ ହେଲମେଟ୍ ପିନ୍ଧି ତମେ ଆଦାୟ କରୁଛ, ତମେ ଏଇ ଯେଉଁ କଲପ୍ରିଟ୍ ମାନଙ୍କୁ ଧରିବାକୁ ମଧ୍ୟ ଚେଷ୍ଟା କର।
ଓଡ଼ିଶା ଭଳି ରାଜ୍ୟରେ ଆଜି ମହିଳା ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ସାର୍ ଆଡ୍ରେସ୍ କରୁଥିଲେ, 1856ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର୍ଡ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କେସ୍ ରେଜିଷ୍ଟର କେବଳ ଖାତା କଲମରେ ରହିଯାଇଛି, ତାର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ।
ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ତଥ୍ୟ ଅନୁସନ୍ଧାନ କମିଟି ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମର ଯେଉଁ ଅନୁସନ୍ଧାନ କମିଟି ହେଇଥିଲା, ଆମେ ବିଭିନ୍ନ ଜାଗାକୁ ଯାଇଥିଲୁ। ବିଶେଷ ଭାବରେ ଫେବୃଆରୀ 21 ତାରିଖ ଦିନ ଚିତ୍ରକୁଣ୍ଡା ଏବଂ 3rd February Bari block, 8 March Baritiguda, Lakshmipur women, 4 ଫୋର୍ଥରେ ଏଇଟା କ'ଣ ପାଲଲହଡ଼ା ଏବଂ ପଞ୍ଚମରେ ନିଶା ଅନୁଗୁଳ ଜିଲ୍ଲା, ଷଷ୍ଠରେ ଏଇଟା କ'ଣ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, 7ରେ ଢେଙ୍କାନାଳ ହିନ୍ଦୋଳ, ଯାଜପୁର ଆଜି ସାନଖେମୁଣ୍ଡି ସଭାପତି ଗସ୍ତ କରିଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ,
ରାଜନୈତିକ ମୁଦ୍ଦା ହେଉଛି, କଂଗ୍ରେସ ଦଳ ଯେତେବେଳେ ଚିନ୍ତା କଲା ଯେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ଏହି ସରକାର ଆସିଲା ପରେ ଭାରତବର୍ଷରେ ଇଏ ହେଉଛି ବୋଧେ ସବୁଠୁ ବେଶୀ ନାରୀ ନିର୍ଯାତନା ଓଡ଼ିଶା ରାଜ୍ୟରେ ହେଉଛି। ସେଇଥିପାଇଁ ଆମର ସଭାପତି ମହାଶୟ ଭକ୍ତଚରଣ ଦାସ ଗୋଟେ କମିଟି କନଷ୍ଟିଟ୍ୟୁଟ୍ କରିକିରି ସଜେସନ୍ ଦେଲେ, ସମସ୍ତେ ବୁଲିବା ଦରକାର। କ'ଣ ପାଇଁ? ସମାଜର 50% ହେଉଛନ୍ତି ଆମର ମହିଳା। ଯେତେବେଳେ 50% ମହିଳା ଅଛନ୍ତି, 50%, ସେତେବେଳେ ଯେତେବେଳେ ତାଙ୍କ ଉପରେ ଅମାନୁଷିକ ଅତ୍ୟାଚାର ହେଉଛି, ତାଙ୍କ ସାଙ୍ଗରେ କଂଗ୍ରେସ ଦଳ ରହିବା ଦରକାର ଏବଂ ତାଙ୍କର ସୁବିଧା ଅସୁବିଧା ବୁଝିବା ଦରକାର। ଯେହେତୁ କଂଗ୍ରେସ ଦଳ ମନେ କଲା ଯେ ଏ ସରକାର ସ୍ଥାଣୁତା ଯୋଗୁଁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ ଦକ୍ଷତା ଅଭାବ ଥିବାରୁ ଏ ସରକାର ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ଯାହାଫଳରେ କି ସମାଜରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଏଇ ସରକାର ଯେ ହେଉଛି ସେ କଥା ନୁହଁ, ଗଲା ସରକାରରେ ମଧ୍ୟ ଗୋଟେ ବ୍ୟୁରୋକ୍ରାଟିକ୍ ଅମଲାତନ୍ତ୍ର ଶାସନ ଚାଲୁଥିଲା, ସେଥିରେ ମଧ୍ୟ ହେଉଥିଲା। ପ୍ରଶ୍ନ ହେଉଛି, ଯେହେତୁ 50 ଭାଗ ଭଉଣୀମାନେ ଅଛନ୍ତି ସମାଜରେ, ସେଇଟା କମିବା ଦରକାର ନା ନାହିଁ, ସେଇଟା ହେଉଛି ପ୍ରଶ୍ନ। ଏବଂ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଇଏ କମିବା ଦରକାର, 0% ଆସିବା ଦରକାର। ସେଇଥିପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଅନୁସନ୍ଧାନ ତଥ୍ୟ କମିଟି ବିଭିନ୍ନ ଜାଗାକୁ ଯାଉଛି। ଯେତେ ଜାଗା ହେବ ମଧ୍ୟ ଦରକାର ପଡ଼ିଲେ କମିଟି ଏକ୍ସଟେଣ୍ଡ କରାଯିବ, କିନ୍ତୁ ପ୍ରତ୍ୟେକ ଜାଗାକୁ ଯିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ଜାଗାରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ କଂଗ୍ରେସ ଦଳ ଭଉଣୀମାନଙ୍କ ସାଙ୍ଗରେ ଅଛି, ମାଆମାନଙ୍କ ସାଙ୍ଗରେ ଅଛି, ୱିମେନ୍ମାନଙ୍କ ସାଙ୍ଗରେ ଅଛି, ଏକଥା ପ୍ରମାଣ କରିବା ଦରକାର। ଏବଂ ଚଳଚଞ୍ଚଳ କରିବା ପାଇଁ ପ୍ରଶାସନକୁ, ଯେତେବେଳେ ଗୋଟେ ସ୍ଥାଣୁ ସରକାର କିଛି ନିର୍ଦ୍ଦେଶ ଦେଇପାରୁନାହିଁ, ଗୋଟେ ଘୋଡ଼ାକୁ ଯଦି ଲଗାମ ନ ହେବ, ଠିକ୍ ଭାବରେ ଦିଶା ନ ଦେବ, ଯେମିତି ଘୋଡ଼ା କିଛି କାମ କରେନି, ସେମିତି ଆଡ଼ମିନିଷ୍ଟ୍ରେସନଟା ଘୋଡ଼ାକୁ ସଦୃଶ। ସୁତରାଂ ଏଇ ଘୋଡ଼ାକୁ ଲଗାମ ଦେବା ପାଇଁ ଯେହେତୁ ଗୋଟେ ସ୍ଥାଣୁ ସରକାର ଅଛି, ସେ ସ୍ଥାଣୁ ସରକାରକୁ ସଜୀବ କରିବା ପାଇଁ, ଆକ୍ଟିଭ କରିବା ପାଇଁ କଂଗ୍ରେସ ଦଳର ଯଦି ବାରମ୍ବାର କାର୍ଯ୍ୟକ୍ରମ ହେବ, ମା ଭଉଣୀ ଯେଉଁଠି ନିର୍ଯାତିତ ହେଉଛନ୍ତି ଯଦି ସେ ଜାଗାରେ ପହଞ୍ଚିବ, ସମାଜରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ। ଏବଂ ଏଇ ଯେଉଁ ଡିମ୍ ଆଣ୍ଡ ଡିପ୍ ସରକାର ଯେଉଁ ଅଛି ଗୋଟେ, ଯାହାକୁ ଶୁଭାଯାଉନି କି ଦେଖାଯାଉନି, ସେ ଶୁଣିବ, ନିର୍ଦ୍ଦେଶ ଦେବ, ଅମଲାତନ୍ତ୍ର ସେଇ ଲାଇନରେ ଚାଲିବେ। ଦେଖାଯାଉଛି ବହୁ ଜାଗାରେ ଆମେ ଯେତେବେଳେ କଲେକ୍ଟର ଏସ୍ ପି ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, କିଛି କିଛି ଜାଗାରେ ଦେଖାଯାଉଛି ଯେ ସେମାନେ ଅତ୍ୟନ୍ତ ଚେଷ୍ଟାର ସହିତ ଗୋଟେ ପଜିଟିଭ୍ ସେନ୍ସରେ ସେମାନେ କାମ କରୁଛନ୍ତି। କିଛି କିଛି ଜାଗାରେ କାମ ନ ହେବା ଫଳରେ ବଢ଼ୁଛି ବିଭିନ୍ନ ସମୟରେ ଏ ନିର୍ଯାତନା। ସେଇଥିପାଇଁ ଆମକୁ ସଚେତନ କରିବା ପାଇଁ ନାଗରିକ ବିଶେଷ ଭାବରେ ଆମେ ଯେଉଁ ଇନଫର୍ମେସନ୍ ପାଉଛୁ ଆପଣମାନଙ୍କ ଜରିଆରେ, ପ୍ରେସ୍ ଜରିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ, ସିଭିଲ୍ ସୋସାଇଟି ଜରିଆରେ, ଆମର କର୍ମୀ ଯେଉଁ ନେତା କଂଗ୍ରେସ ଦଳର ବିଭିନ୍ନ ଜାଗାରେ ଅଛନ୍ତି ତାଙ୍କ ଜରିଆରେ ଆମେ ଇନଫର୍ମେସନ୍ ସଂଗ୍ରହ କରୁଛୁ, ପାଉଛୁ। ସେଇଥିପାଇଁ ଯେହେତୁ ଆପଣମାନଙ୍କର ଗୋଟେ ବିରାଟ ରୋଲ୍ ରହୁଛି, ଆପଣମାନଙ୍କୁ ଆଉ ଥରେ ମୁଁ ସାଧୁବାଦ ଜଣାଉଛି। ଆପଣମାନେ ଏଇ କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ, କାରଣ ଏଇଟା ଗୋଟେ ସୋସିଆଲ ଟ୍ରାନ୍ସଫର୍ମେସନ୍ ପାଇଁ, ସମାଜର ପରିବର୍ତ୍ତନ ପାଇଁ ଆମେ ସମସ୍ତଙ୍କୁ ମିଳିତ ଭାବରେ କାମ କରିବାକୁ ପଡ଼ିବ। ଏତିକି, ଆଉ କ'ଣ? ହଁ, ମହିଳା କୁହନ୍ତୁ।
ଆମେ ପହଞ୍ଚିଲୁ ଏବେ ସେ ଜିଲ୍ଲାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସେଇ ଯେଉଁ ଗାଁରେ ଇନସିଡେଣ୍ଟ ହେଇଛି ସେଇଠି ଆମେ ପହଞ୍ଚିଥିଲୁ। ଆଜି ଏ କମିଟି ବିଭିନ୍ନ ଜାଗାରେ କଲେକ୍ଟର ଏସ୍ ପି ମାନଙ୍କ ସହିତ ଭେଟ କରିଛନ୍ତି ଏବଂ ଆମେମାନେ ମଧ୍ୟ ସେ ଗ୍ରାମାଞ୍ଚଳରେ ଯେତେ ମୁରବୀ ଥିଲେ ଆଲୋଚନା କଲେ। ଚେୟାରମ୍ୟାନ୍ ନଗେନ୍ଦ୍ର ପ୍ରଧାନଜୀ, ମାନସ ବାବୁ ଥିଲେ, ଆମର ଦୁଇ ଭଉଣୀ ଥିଲେ। ଦୁଃଖର ସହିତ କହୁଛୁ, ଏ 10 ମାସ ଭିତରେ 1800 ଉର୍ଦ୍ଧ୍ୱ ଇନସିଡେଣ୍ଟ ହେଇଗଲାଣି। ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ରର ଅବସ୍ଥା କ'ଣ ଆପଣମାନେ ଅନୁମାନ କରୁଥିବେ। ପଲିଟିକାଲ କଥା ଗୋଟେ ଅଲଗା କଥା, ଭିନ୍ନ କଥା। ଯେତେବେଳେ ଆମ ଆଖି ଆଗରେ ଏଭଳିଆ ଯେଉଁ ଜିନିଷ ଘଟୁଛି, ଆମକୁ କଷ୍ଟ ହେଉଛି, ଦୁଃଖ ଲାଗୁଛି ଯେ ଆଗରୁ ତ ଭଉଣୀମାନଙ୍କ ସାଙ୍ଗରେ ଯେଉଁ ଭଳିଆ ଅବସ୍ଥା ହେଉଥିଲା, ମାଆମାନଙ୍କ ସାଙ୍ଗରେ ଅବସ୍ଥା ହେଉଥିଲା, ଏବେ କୁନି କୁନି ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ତାଙ୍କର ବି ନିସ୍ତାର ନାହିଁ, ତାଙ୍କ ଉପରେ ମଧ୍ୟ ଆଟ୍ରୋସିଟି ହେଉଛି। ଯଦି ସରକାର ଆକୁ ଆଖି ବୁଜିଦେବେ, ବଡ଼ଚଣାରେ ଯେଉଁ ଆମେ ଦେଖିଲୁ କିଛି ଲୋକଙ୍କ ଓପିନିଅନ୍, ସେଇଟା ତ ପୋଲିସ ଦେଖିବ ଯେ ଗୋଟେ ପର୍ଟିକୁଲାର ପାର୍ଟିର ଆଫିଲିଏସନରେ ସେ ପିଲା ଏ କ୍ରାଇମ୍ କରିଛି ଏବଂ ଯେହେତୁ ସେ ଝିଅଟି ଏକ୍ସପୋଜ୍ ହେବାକୁ ଚାହୁଁନି, ପୋଲିସ ତ ତାକୁ ଇନଫର୍ମେସନ୍ ଦିଆହେଇଛି, ଏଫଆଇଆର୍ କରାହେଇଛି, 23/4ରେ ହେଇଛି। ଏବଂ ବେଳେବେଳେ କ'ଣ ହେଉଛି, ତାକୁ ଯେଉଁ ପଲିଟିକାଲ ଆଫିଲିଏସନ୍ ରହୁଛି ସେମାନେ ପହଞ୍ଚିକି ତାଙ୍କୁ ବ୍ରାଇବ୍ ମଧ୍ୟ ଅଫର୍ କରୁଛନ୍ତି ଯେ ମା ଯାହା ହେଇଛି ହେଇଛି, ଚୁପ୍ ରହିଯା, ଆଉ କ'ଣଟା ହେବ କହିକି ଏକଥା ମଧ୍ୟ ହେଉଛି। କିନ୍ତୁ ସରକାରର ଦାୟିତ୍ୱ ହେଉଛି ଯେ କଲପ୍ରିଟ୍ ମାନଙ୍କୁ କାଢ଼ିବା। ଯଦି ଆମେ ଏତିକି ନ କରିପାରିବା, ସେ ଷ୍ଟେଟ୍ ଡେଭଲପମେଣ୍ଟ କ'ଣ ହେଉଛି, କେଉଁଠି ଇଣ୍ଡଷ୍ଟ୍ରି ହେବ ସେ ଅଲଗା କଥା, ଯେଉଁଠି ହ୍ୟୁମାନ୍ ରାଇଟ୍ସ ଉପରେ ବା ହ୍ୟୁମାନ୍ ଇଏ ଉପରେ ଯଦି ଆଟ୍ରୋସିଟି ହେବ, ଗୋଟେ ସାଧାରଣ ଲୋକଟିଏ ଯିବ କୁଆଡ଼େ? ଗୋଟେ ସାଧାରଣ ଲୋକର ସରକାର ପ୍ରତି ଆସ୍ଥା କ'ଣ ରହିବ? ତେଣୁ ଏ ସରକାର ପ୍ରତି କାହାରି ଆସ୍ଥା ନାହିଁ। ଏ ସରକାର ଗୋଟେ ସ୍ଥାଣୁ ସରକାର ପାଲଟି ଯାଇଛି। ଆଜି ଭୁବନେଶ୍ୱର ଭଳିଆ ଜାଗାରେ ଦେଖନ୍ତୁ, ଯେଉଁ ଛୁଆମାନେ କିଡ଼ନାପ୍ ହେଉଛନ୍ତି, ଏଇଟା ସ୍ମଲ୍ ଜିନିଷ ନୁହେଁ। ଆପଣ ଏତେ କ୍ୟାମେରା ଲଗେଇଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି, ମୁଁ କହୁନି କାହାକୁ ଦୋଷ ଦେଉନି, କିନ୍ତୁ ତମେ ଯଦି ଶହ ଶହ ପୋଲିସ କେବଳ ଫାଇନ୍ କିଏ ହେଲମେଟ୍ ପିନ୍ଧି ତମେ ଆଦାୟ କରୁଛ, ତମେ ଏଇ ଯେଉଁ କଲପ୍ରିଟ୍ ମାନଙ୍କୁ ଧରିବାକୁ ମଧ୍ୟ ଚେଷ୍ଟା କର। ସାଧାରଣ ଜନତାକୁ ନ୍ୟାୟ ଦିଅ। ସାଧାରଣ ଜନତା ଯେମିତି ଫିଲ୍ ମାନେ ସିକ୍ୟୋର ଫିଲ୍ କରିବେ ଗୋଟେ ରାସ୍ତାରେ ଗଲାବେଳକୁ, ସେ କଥା ତମେ ଏନ୍ସିଓର କର, ସରକାର ହିସାବରେ ଏନ୍ସିଓର କର। ଫର୍ଚୁନର ଗାଡ଼ିରେ ମୁଁ କିଛି ଦିନ ତଳେ ଟିଭିରେ ଦେଖୁଥିଲି ଯେ ଫର୍ଚୁନର ଗାଡ଼ିରେ ଜଣେ ସ୍ତ୍ରୀ ଲୋକ ବସୁଛନ୍ତି, ମୋଟର ସାଇକେଲ ଥୋଇକି ଗାଡ଼ି ଭିତରୁ ଚେନ୍ ଛଡ଼େଇକି ନେଇ ଚାଲିଗଲେ। ତାହେଲେ ଆପଣ କେଉଁଠି ସୁରକ୍ଷିତ ରହିବେ? ଘରେ ତ ଫ୍ଲାଟ୍ରେ ସୁରକ୍ଷିତ ନାହାନ୍ତି, ଏ ଫ୍ଲାଟ୍ରୁ ସେ ଫ୍ଲାଟ୍ ଚୋରି ହେଉଛି, ବ୍ୟାଙ୍କରେ ଡକାୟତି ହେଉଛି, ATM ତାଡ଼ିକି ନେଇଯାଉଛନ୍ତି। ତାହେଲେ ଆମେମାନେ ଯିବା କେଉଁଠି? ଯିବା କେଉଁଠି? କାହା ପାଖକୁ ଯିବେ?
ନ୍ୟାୟ ପାଇଁ, ସେ ଜିନିଷ ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ। ଆପଣମାନଙ୍କୁ ଧନ୍ୟବାଦ ଯେ ଆଜି ପ୍ରତ୍ୟେକ ଏଇ ଯେଉଁ ଘଟଣା ଘଟୁଛି, ଆପଣମାନେ ରିପୋର୍ଟିଂ କରୁଛନ୍ତି। ଆଜି ସମ୍ବାଦରେ ଫ୍ରଣ୍ଟ ପେଜ୍ରେ ଆପଣ ଗୁଡ଼ିଏ ଜିନିଷ ରିପୋର୍ଟିଂ ହେଇଛି। କାଲି ଗୁଣୁପୁରରେ ଭକ୍ତବାବୁ ଆମ ଦାଦା ଯାଇଥିଲେ, ସେଇଠି ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି। ଖାଲି ସେ କଥା ନୁହେଁ, ବହୁତ କଥା ରିପୋର୍ଟିଂ ମଧ୍ୟ ହେଉନାହିଁ। ନିଜର ମାନ ସମ୍ମାନକୁ ଦେଖିକି ଗୋଟେ ଝିଅଟିଏ ବାହା ହେବାକୁ ଯାଉଛି, ତା ସହିତ ଯଦି ଏଭଳିଆ ହେବ, ସେ ଚାପିକି ରହିଯାଉଛି, ଚୁପ୍ ରହିଯାଉଛି, ଏଭଳିଆ ବହୁତ ଘଟଣା ଘଟୁଛି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ୟା ଉପରେ ସବୁ ଜାଗାରେ ଆପଣ ତତ୍ପର ହେଇକି ରିପୋର୍ଟିଂ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ମୋର ସବୁ କମିଟି ମେମ୍ବର୍ସମାନଙ୍କୁ, ଆଜି ସାରା ଓଡ଼ିଶା ବୁଲୁଛନ୍ତି। ଆଗରୁ କେବେ କୌଣସି ପାର୍ଟି ଯେ ସ୍ପଟରେ ପହଞ୍ଚିବା ଏକଥା ମଧ୍ୟ ହେଉନଥିଲା। ଆଉ ବିଜେଡ଼ି ସରକାର ଯାହା ହେଇଥିଲା ଆପଣମାନେ ତ ଜାଣିଛନ୍ତି। ମମିତା ମେହେରଠୁ ଆରମ୍ଭ କରି ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଜେଲକୁ ଯାଇକି ମଧ୍ୟ ନିସ୍ତାର ପାଇଲେନି, ତାକୁ ଝୁଲେଇ ଦେଲେ, ଜେଲରେ ମଧ୍ୟ ତାକୁ ଝୁଲେଇ ଦିଆଗଲା। କୌଣସି କଥା, ଗୋଟେ ମନ୍ତ୍ରୀ ବି ମଧ୍ୟ ମର୍ଡ଼ର ହେଲେ, ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲାନି। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ତ ସେଇ ଜାଗାରେ କ'ଣ ହେବ? ଏଇ ଯେଉଁ ଓମେନ୍ମାନଙ୍କ ଆଟ୍ରୋସିଟି କଥା ଉପରେ ଆଜି ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଆମମାନଙ୍କର ରହିଛି, ପ୍ରତ୍ୟେକ ଜନତାଙ୍କର ଦାୟିତ୍ୱ ରହିଛି। ଆଜି ମାଆମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଗାମୀ ଦିନରେ ଆମେ ତାକୁ କେମିତି ତାକୁ ସେଟ୍ରାଇଟ୍ କରିବା, ସେ ଦିଗରେ ଆପଣ ସହଯୋଗ ମଧ୍ୟ ଆମେ ସବୁ ଆଶା କରୁଛୁ। ଏବଂ ଧନ୍ୟବାଦ ଦେବି ଆମ ଚେୟାରମ୍ୟାନ୍ ନଗେନ୍ଦ୍ର ବାବୁକୁ, ଯାହା ହଉ ଗୋଟେ ଇସ୍ୟୁ ନେଇକି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶା ଆଜି ବୁଲୁଛନ୍ତି, ପହଞ୍ଚୁଛନ୍ତି, ଗୋଟେ ଲୋକମାନଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ। ଲୋକମାନେ ଗୋଟେ ଆୱାରନେସ୍ ହେବ ଯେ ଆମମାନେ ଜାଗୃତ ହେବା ଏବଂ ଆମମାନେ କେମିତି ଗୋଟେ ଏନ୍ସିଓର କରିବା ପାଇଁ ଯେ ଆମମାନେ କେମିତି ସିକ୍ୟୋର୍ଡ ରହିବା, ସେଇ ଆୱାରନେସ୍ କ୍ରିଏଟ୍ କରିବାକୁ ଆଜି ଆମେ ସମସ୍ତେ ଆଜି ସାରା ଓଡ଼ିଶା ଡୋର୍ ଟୁ ଡୋର୍ ବୁଲୁଛୁ। ଯେଉଁ ଜାଗାରେ ଇନସିଡେଣ୍ଟ ହେଉଛି, ଅଫିସରମାନଙ୍କ ପାଖରେ ଗୁହାରି କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ସହାୟକ ହୁଅନ୍ତୁ ସାଧାରଣ ଜନତାଙ୍କର। ତେଣୁକରି ଏଇ ଜାଗାରେ ଆପଣମାନଙ୍କର ସହଯୋଗ କାମନା କରି ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଆଜ୍ଞା।
ଜଣେ ମହିଳା, ଦୁଇ ଜଣ ମହିଳା ଅଛନ୍ତି, ଜଣେ କିଏ କୁହନ୍ତୁ।
ଯାଜପୁର ଜିଲ୍ଲା ମହିଳା ହିସାବରେ ନିଜକୁ କହିବାକୁ ଖରାପ ଲାଗୁଛି। ଓଡ଼ିଶା ଭଳି ରାଜ୍ୟରେ ଆଜି ମହିଳା ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ସାର୍ ଆଡ୍ରେସ୍ କରୁଥିଲେ, 1856ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର୍ଡ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କେସ୍ ରେଜିଷ୍ଟର କେବଳ ଖାତା କଲମରେ ରହିଯାଇଛି, ତାର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ରାଜରାସ୍ତାରେ କଂଗ୍ରେସ ଗଲେ ଆକୁ ଭିତ୍ତିହୀନ ଇସ୍ୟୁ କହି ସରକାର ନିଜର ପଲ୍ଲା ଝାଡ଼ି ଦେଉଛି। ଯଦି ତମେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଛ, ଯଦି ତମେ ନାରୀ ସୁରକ୍ଷାର ଦ୍ୱାହି ଦେଉଛ, ତାହେଲେ କ'ଣ ପାଇଁ ଗଣମାଧ୍ୟମର ପ୍ରଥମ ଫର୍ଦ୍ଦରେ ନାରୀ ଧର୍ଷଣ, ଅପହରଣ ଏଇଭଳି ବର୍ଣ୍ଣନା କରୁଛି ନ୍ୟୁଜ୍? ନିହାତି ଦୁଃଖଦ ଘଟଣା, ଯୋଉଠି ଭଉଣୀମାନେ, ଯୋଉଠି ମା ମାନେ, ଯୋଉଠି ଛୋଟ ଛୋଟ ଶିଶୁ ଯେଉଁମାନେ ପର୍ଯ୍ୟାପ୍ତ ବୟସରେ ପହଞ୍ଚି ନାହାନ୍ତି, ସେମାନେ ଆଜି ନରସଂହାରର ଶିକାର ହେଉଛନ୍ତି। ଏହା ନିହାତି ଲଜ୍ଜାକର ବିଷୟ। ଆକୁ କଂଗ୍ରେସ ଦୃଢ଼ କଣ୍ଠରେ ବିରୋଧ କରୁଛି ଆଉ ଏ ଡବଲ ଇଞ୍ଜିନ୍ ସରକାରକୁ ଆପଣମାନଙ୍କ ମଧ୍ୟରେ ଚେତେଇ ଦେଉଛି, ଆଖିରେ ଯେଉଁ ଅନ୍ଧପୁଟୁଳି ବାନ୍ଧିଛନ୍ତି ସେଥିରୁ ସିଏ ନିବୃତ୍ତ ରୁହନ୍ତୁ। ଓଡ଼ିଶାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଅଛି। ମହିଳାମାନଙ୍କର ସମ୍ମାନ, ସୁରକ୍ଷାକୁ ପ୍ରାୟୋରିଟି ବେସିସ୍ରେ ନିଅନ୍ତୁ, ଜିରୋ ଟଲରାନ୍ସ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଆକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଦୃଢ଼ କଣ୍ଠରେ ସମସ୍ତ ମା ଭଉଣୀମାନେ ତାଙ୍କୁ ଉତ୍ତର ରଖିବେ। ଧନ୍ୟବାଦ।
କୁହନ୍ତୁ, କୁହନ୍ତୁ, ଠିକ୍।
ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ରାଜ୍ୟରେ ଆଇନ ବ୍ୟବସ୍ଥା ପୁରାପୁରି ଧ୍ୱଂସ ହେଇଯାଇଛି ଆଉ ଦିନକୁ ଦିନ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ସେଥିରେ ଶିଶୁକନ୍ୟା ଆଉ ନାବାଳିକମାନେ ବେଶୀ ଶିକାର ହେଉଛନ୍ତି। ତେଣୁ କଂଗ୍ରେସ ପାର୍ଟି ଦାବି କରେ କି ଆଇନ ବ୍ୟବସ୍ଥା ସୁଦୃଢ଼ ହେଉ ଆଉ ପେଟ୍ରୋଲିଂ ବ୍ୟବସ୍ଥା ସୁଦୃଢ଼ ହେଉ, ଯଦ୍ୱାରା ଆଉ ଏପରି ନ ହଉ, ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ପ୍ରତି ନ ହଉ, ଧର୍ଷଣ ନ ହଉ। ଆଉ ଯେଉଁମାନେ ବି ପୀଡ଼ିତା ହେଇଛନ୍ତି ତାଙ୍କୁ କମ୍ପେନସେସନ୍ ମିଳୁ ଆଉ ତାଙ୍କୁ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଧର୍ଷଣ କରାହେଉଛି ତାଙ୍କ ଉଚ୍ଚଶିକ୍ଷାର ପୁରା ବ୍ୟବସ୍ଥା କରାଯାଉ। ଏଇଥିପାଇଁ କଂଗ୍ରେସ ପାର୍ଟି ଯେଉଁ ଦାବି କରୁଛି।
ତାକୁ ସରକାର ଶୁଣନ୍ତୁ। ସେମାନେ ଶୁଣୁନାହାନ୍ତି, ଖାମଖିଆଲି ନେଉଛନ୍ତି, ଯଦ୍ୱାରା ଅପରାଧ ବଢ଼ି ବଢ଼ି ଚାଲିଛି ଆଉ ଅପରାଧୀଙ୍କର ସାହସ ବଢ଼ି ଚାଲିଛି।
ଜେରକ୍ସ କରି ବାଣ୍ଟି
ସରକାର ଏଥିରେ ଧ୍ୟାନ ଦେଉ, ଏହା ହିଁ କଂଗ୍ରେସ ପାର୍ଟି ଦାବି କରୁଛି।
ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।